ମୁଁ ଦେଉଛି ଏ ଭିଡ଼ିଓଟା ହେଉଛି କାଲି ରାତିର। ଝିଅ ଦେହ ଟିକେ ଖରାପ ହେଇ ଆସିଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟା ଆପଣଙ୍କୁ ଦେଇପାରିଲିନି। ତ ଏଇଟା ହେଉଛି କାଲି ରାତି। ପୁଣି ଶୋଇଛି ମାମା ଟିକେ। ପୁଣି ମୁଣ୍ଡଟା ତାର ଉଷୁମ ଲାଗୁଛି ବୋଧେ। ଆଉ ଗୋଟେ ଡୋଜ୍ ଦେଲେ, ସେ ମେଡ଼ିସିନ ଖୁଆଇଲେ ରାତିରେ ଜଣାପଡ଼ିବ ସକାଳକୁ। ତ ତାକୁ ଥଣ୍ଡା, ସେ ଘୋଡ଼େଇ ହୁଏନି, ତ କହୁଛି ଘୋଡ଼େଇ ଦେବା ପାଇଁ। ତ ଘୋଡ଼େଇ ହେଇଛି। ଦେଖାଯାଉ ରାତିରେ ମେଡ଼ିସିନ ଦେଲା ପରେ କେମିତି କ'ଣ ରହୁଛି। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। Good night, take care, bye bye.
Hi, good morning. Good morning.
ପଛ କରନି, ପଛ କରନି, ସେ ନଙ୍ଗୁ ହେଇଛି ନା। ଯାଅ, ଥରେ ହାଇ କରିଦିଅ।
ଆଉ ଥରେ ହାଇ କରିଦିଅ, ହାଇ।
ମତେ ଭଲ ଲାଗିଲାଣି।
ଜ୍ୱର ଭଲ ହେଇଗଲା ଝିଅ? ମାମା, ଜ୍ୱର ଭଲ ହେଇଗଲା ତମର? ଲାଇଟ୍ ଭଲ ହେଇଗଲା ମାମା? ଜ୍ୱର ଭଲ ହେଇଗଲା? ଟାଙ୍କୁରୁ ଭଲ ହେଇଗଲା ଜ୍ୱର? କୁଆଡ଼େ ଯିବ? ବ୍ରସ୍ କରିବନି କି? ବ୍ରସ୍ କଲେ କଣ ଅଙ୍ଗୁର ଖାଇବନି? ଅଙ୍ଗୁର, ଗ୍ରେପ୍ସ, କଣ ଗ୍ରେପ୍ସ ଖାଇବୁନୁ? ହଁ, ଉଷ ଖାଇବ। କାଇଁ ଉଷ ତମର କି? ତମର ନୁହଁ, ମାମାର।
ଝିଅ ଏବେ ଉଠିଲା, ବ୍ରସ୍ କରିବ ନାଇଁ ମାମା? ତାକୁ ଆଜି ଟିକେ ଭଲ ଲାଗୁଛି, ଭଲ ଲାଗୁଛି ପରା। ଆଉ ତାତି ଆଣିନି। ମୁଁ ଭାବୁଥିଲି ରାତିରେ ତାତି ଟିକେ ଆସୁଥିଲା, ଭାବିଲି ହବ। ମେଡ଼ିସିନ ଦେଇଦେଲି, ଶୋଇ ପଡ଼ିଲା ସେ। ଆଉ ତାକୁ ତାତି ବି ଆଣିନି।
ଏଇଟା ମୋର, ଏଇଟା ମୋର। ଡିଜୁ ଡିଜୁ।
ଆଉ ତମେ ଉଠ, ବ୍ରସ୍ କର। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger Mani Talcher. ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଇଏ ଏବେ ଫିଟ୍, ତମେ ପୁରା ଫିଟ୍। ଭଲ ଅଛ ପଚାରିଦେଲୁ, ସାଙ୍ଗମାନେ ଭଲ ଅଛ? ସକାଳୁ ୟାକୁ ୟା କଥା ଟିକେ ବୁଝିବାକୁ ପଡ଼ିଲା, କମିଯାଇଛି ତାର, ସେଥିପାଇଁ ମୋ ଝିଅ ଖୁସି ପୁରା। ତ କମିଗଲା, ଟେନସନ୍ ବି ଗୋଟେ ପଳେଇଲା। ତ ଆଜି ହେଉଛି ମଙ୍ଗଳବାର। ସକାଳୁ ଉଠିକି କାମ ସବୁ ସରିଯାଇଛି, ଖାଲି ଲୁଗା ଶୁଖେଇବା ବାକି ରହିଯାଇଛି। ସକାଳର ଖାଇବା ବି ଆଜି ମାନେ ମୁଁ ଖାଇନି, ମିଷ୍ଟର ଖାଇ ଦେଇଛନ୍ତି, ଝିଅ ବି ଖାଇ ଦେଇଛି। ସୁଜି ଏମିତି ପୁଣି ବରା, ତରକାରୀ, ଆଳୁଚପ ସବୁ କିଣିକି ଆଣିଥିଲେ। ସୁଜି ବି ବନେଇଥିଲି, ଝିଅ ଟିକେ ଖାଇ ଦେଇଛି, ଏମିତି ଖାଇ ଦେଇଥିଲି। ଏଇ ଆଉ ତ ରୋଷେଇ ରହିଲା ବାକି, ରୋଷେଇ ଯିବା ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରନ୍ତୁ। ଆମେ ତ ଏବେ ଭଲ ସମସ୍ତେ ଅଛୁ, ଆଶା ବି କରୁଛି ଆପଣମାନେ ବହୁତ ଭଲରେ ଥିବେ। ଝିଅକୁ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି। ଇଏ ବାପା, ଇଏ ସଜେଇବା ପାଇଁ ହେଲା ଆଗ ନାଇଁ ମାମା? ଅନେଇଲା ଟିକେ, କ'ଣ ଲଗାଉଛ? କ'ଣ ଲଗାଉଛ? ସିପି ଲଗାଉଛ କି ନେଲ୍ ପଲିସ୍ ଲଗାଉଛ? ସୁନ୍ଦର। ହଁ, ସେ ନିଜେ ନିଜେ ଆଣିକି ନେଲ୍ ପଲିସ୍ ତା ବାବାକୁ ଦେଇଛି, ମୋତେ ଲଗେଇ ଦିଅ। 2ଟା ଇଟିଲି, ଗୋଟେ ବରା, ସୁଜି ଆଉ ଘୁଗୁନି। ତ ଯଦି ଏତିକିରେ ପେଟ ନ ପୁରି ଆଉ କ'ଣ ଖାଇଦେବି? ଆଉ ନାଇଁ, ହେଇଯିବ, ଏମିତି କହିଦେଲି ମଜାକରେ। ତ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଲୁଗାପଟା ଶୁଖେଇ ଦେଇକି ବି ଆସିଲି। ରୋଷେଇ ବି ସରିଗଲାଣି, ଭାତ ହେଇସାରିଲାଣି। ଡାଲି ତ ଥିଲା କାଲିଠୁ, ମୁଁ କହିଥିଲି ଆପଣମାନଙ୍କୁ। ତ ଆଜି ସେଥିପାଇଁ କିଛି ସେୟାର ଆଉ ରୋଷେଇର କରିନି, ଆଉ ଭଜା କରିଦେଇଛି। ଆଉ ଭଜା କରିଦେଇଛି। ତାପରେ ସେ ଖାଇବେ ମିଷ୍ଟର, ତାଙ୍କର ଟିକେ ଆଜି ମଙ୍ଗଳବାର। ମୁଁ ତ ଆମିଷ ଖାଇବିନି, ଝିଅକୁ ବି ଦେବିନି, ତା ଦେହଟା ଖରାପ ଅଛି। ତ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଦେବି ଖାଇଲା ବେଳକୁ। ସେ ବୋଧେ ଏବେ ଗାଧେଇ ଯିବେ, ନାଇଟ୍ ଡ୍ୟୁଟି ତ ଅଛି, ତ ରେଷ୍ଟ ନେବେ ଗାଧୋଇ ଖାଇକି। ତ ଏମିତି ଆମର ଆଜି ଲଞ୍ଚ ଭାତ, ଡାଲି, ଭଜା, ଆଉ ଭାତ, ଡାଲମା, ଭଜା, ଆଉ ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ଖାଇଲା ବେଳକୁ କରିବି। ଝିଅ ଯଦି ଖାଇବ ଖାଇବ, ତାର ଇଚ୍ଛା। ତ ଦେହ ଖରାପ ପାଇଁ ମୁଁ ଭାବୁଛି ଦେବିନି, ଯେହେତୁ ଦେହ ଖରାପ ହେଇଥିଲା ସେଥିପାଇଁ। ତ ଏବେ ଭଲ ହେଇଗଲାଣି, ଯଦି ଖାଇବ ଟିକେ ଖାଇବ। ତ ଏବେ ଆପଣମାନଙ୍କର ବି ରୋଷେଇବାସ ସବୁ ସରି ସାରିବଣି ମୋତେ ଲାଗୁଛି। ଆଉ ହଁ, ମୁଁ କ'ଣ କହୁ, କାଲି ତ ହେଉଛି ପୂର୍ଣ୍ଣିମା, ତା 2 ଦିନ ପୂର୍ବ 13 ତାରିଖ ଦିନ ଥିଲା ସଂକ୍ରାନ୍ତି।
ସଂକ୍ରାନ୍ତି ଥିଲା, ଆକ୍ଚୁଆଲି ମୋର ମନେ ନାହିଁ ସେଦିନ ଆମିଷ ଖାଇ ଦିଆହେଇଛି। ମାଛ ଯେ ଥିଲା, ମୁଁ ଟୋଟାଲି ବି ମୋର ମାଇଣ୍ଡରେ ନଥିଲା। 14ରୁ 18 ଭିତରେ ମୁଁ ଭାବେ, ତ କେବେ 14 ମୁଁ ଭାବିଲି ଥିବ କି କ'ଣ। ଯେତେବେଳେ ରାତିରେ ମୁଁ ଜାଣିଲି, ରାତିରେ ହିଁ ଜାଣିଲି। ଆଉ ରାତିରେ କିନ୍ତୁ ଆମିଷ କିଛି ଖାଇନି, କିନ୍ତୁ ରାତିରେ ମୁଁ ଜାଣିଲି ସଂକ୍ରାନ୍ତି ବୋଲି। ସେଇଟା ବଡ଼ ଭୁଲ କରିଦେଲି, ନିଜକୁ ବି ମାନେ ଦୋଷୀ ଭଳିଆ ଲାଗିଲା, ଗିଲ୍ଟ ଫିଲ୍ ହେଲା କି ଆଇଁଷ ଖାଇଦେଇଛୁ ବୋଲି ସଂକ୍ରାନ୍ତିରେ। ସଂକ୍ରାନ୍ତିରେ ଆକ୍ଚୁଆଲି ଆଇଁଷ ଖାଇବା କଥା ନୁହଁ, ତ ଆମେ ବି ଖାଉନି କେବେ, କିନ୍ତୁ ସେଇ ଜିନିଷଟା ମୋର ମନେ ହିଁ ନଥିଲା। କ୍ୟାଲେଣ୍ଡର ବି ଦେଖିବା କଥା, ଦେଖିଥାନ୍ତି। ମୁଁ ଭାବୁଛି 14ରୁ 18 ଭିତରେ କେବେ ଗୋଟେ ପଡ଼ିବ। ମୁଁ ଆଉ କ୍ୟାଲେଣ୍ଡରକୁ ବି ଭଲସେ ଦେଖିନି। ହଁ, ବସିବୁ ବସିବୁ। ତ ମୁଁ ଆଉ ଏତେ ଜାଣିପାରିଲିନି। 15, 13, ହଁ ଦେଖ, ହଁ, କୁମ୍ଭ ସଂକ୍ରାନ୍ତି ଥିଲା ସେଦିନ। ତ ମୁଁ ଆଉ ଏତେ ଇଏ କରିପାରିଲିନି, ମନେ ଏତେ ଧ୍ୟାନ ରହିଲାନି, ଖାଇ ଦେଇଥିଲୁ ସେଇଟା। ମାନେ ଭାବୁଥିବେ, ପ୍ରାୟ ଭାବୁଥିବେ କି ସଂକ୍ରାନ୍ତିରେ କେମିତି ଆମିଷ ଖାଉଛନ୍ତି, କିନ୍ତୁ ଆମର ସେଇଟା ମନେ ନଥିଲା, ସେଇଟା ମିଷ୍ଟେକ୍ରେ ଖାଇଦେଲୁ। କ'ଣ ବସିବୁ? କ'ଣ ବସିବୁ କହୁଛି ସେ। କୋଉଟା କୋଉଠି ବସିବୁ? ମୋ ଉପରେ, ମୋ ଉପରେ ଆସେ। ଆଉ ସେ ମୋ ଉପରେ ବସିବା ପାଇଁ କହୁଛି। ଆସ, ଏଠିକି ଆସ। ହଉ, ନମସ୍କାର କରିଦେଲୁ। ନମସ୍କାର। ତ କେମିତି ଅଛନ୍ତି? ମୋ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏଇଟା ପାଟିରେ ତାର ଆସିବନି। ଏମିତି ସବୁ କାମ ଥିଲା। ଆଉ କିଛି ଗୋଟେ ଜିନିଷ ବି କହିଲା ବେଳକୁ ଯେଉଁ ସାଉଣ୍ଡ ଗାଡ଼ି ଆସୁଛି, କିଛି ବି ଶୁଣାଯିବନି, କିଛି ଲାଭ ନାହିଁ। ସବୁବେଳେ ଯିବା ଆସିବା ଚାଲିଛି, ଆହୁରି ଦିନେ 2 ଦିନ ଏମିତି ଲାଗିବ। ଆମର ଏବେ ଏଇଟା ନୁହଁ, ଆମର ହେଉଛି ମ୍ୟୁନିସିପାଲିଟି। ତ ଏବେ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ତାପରେ ଆମର ମ୍ୟୁନିସିପାଲିଟି ଚାଲିବ ୟା ପରେ ବୋଧେ। ଏ ମାଡ଼ ମାଡ଼। ତ ଆମର ତାଲଚେର ବି ଏମିତି ହାଲା ହୋ ହାଲା ହବ। ହଉ, ଆପଣମାନେ ଖାଇସାରିଲେ, ଏଇ ରହ ଟିକେ। ଆଉ ଆପଣମାନେ ଖାଇସାରିଲେ ନା ନାହିଁ କମେଣ୍ଟ କରିବେ। ଲଞ୍ଚ ଏବେ ଟାଇମ୍ ହେଇଗଲାଣି। ଏ ରୁହ ଟିକେ, ଟାଇମ୍ ହେଇଗଲାଣି। ହଁ, ତମେ ମେଡ଼ିକାଲ ଯାଇଥିଲ କି କାଲି? ଏବେ ହେଲାଣି 4ଟା। ମିଷ୍ଟର ଝିଅ ଶୋଇଛନ୍ତି। ମୁଁ ଆଜି ଅଧଘଣ୍ଟେ ପାଖାପାଖି ରେଷ୍ଟ ନେଇଛି କି ନାହିଁ। ତାଙ୍କୁ ଫୋନ୍ ତ ଇଏ କଲ୍ କଲେ, ସିଏ କଲ୍ କରୁଛି, ଫୋନ୍ ଉଠି ପଡ଼ିଲି ମୁଁ, ଆଉ ନିଦ ବି ହେଲାନି। ତ ସେ ମୁଁ ଦେଖିଲି ବି ଏଇ ଟାଇମ୍ରେ କାମ ସାରିଦେବାଟା ବେଟର୍। ବାସନ ପଡ଼ିଛି, ତାକୁ ମାଜିଦେବି। ତାପରେ ମୋତେ ଆଜି ଭୋକ କଲାଣି। କ'ଣ ଖାଇଛି ମେସେଜ ଖାଇଲି, ଭାତ ଡାଲମା ବସେଇ କରିଥିଲା, ଏତେ କିଛି ଭଲ ଲାଗିଲାନି, ତ ଭୋକ ଲାଗିଲାଣି। ତ ଭାବୁଛି କ'ଣ ଖାଇବି, ବାସନ ଆଗ ମାଜିଦିଏ, ତାପରେ ବାସନ ପଡ଼ିଛି, ଚାଲନ୍ତୁ ବାସନ ମାଜିଦେବା, ତାପରେ କାମ ଯିବା। ଆଉ ଇଏ ଭଗବାନ, ଦେଖି ତ ମୁହଁ। ଦେଖି। କେମିତି ଦେଖାଯାଉଛୁ କହିଲୁ? କେମିତି ଦେଖାଯାଉଛୁ? ମାଙ୍କଡ଼ ଭଳିଆ ଭଲ ଦେଖାଯାଉଛୁ? ଏଁ? ଏତିକି ତାର ମନ ଭାଙ୍ଗିନି, ସେ କହୁଛି ଆହୁରି ଲଗେଇବ। ଏମିତି ଲିପଷ୍ଟିକ୍ ସବୁ ବର୍ବାଦ କରୁଛି। କେମିତି ସଜେଇ ହେଇଛି ଦେଖିଲ? ତା ମୁହଁଟାକୁ ଦେଖ, ଦେଖ ସବୁ। କଉଡ଼ା ଲିପଷ୍ଟିକ୍ ତ ଲାଗିଛି ତଳୁ। ତୋ ମୁହଁଟା ଦେଖିବୁ ଏଥିରେ କେମିତି ଦେଖାଯାଉଛି। ଦେଖି, ସୁନ୍ଦର। ଆଁ, ରାଗୁଛୁ ପୁଣି ନା? ଭାଙ୍ଗିଲେ ମିରରଟା ନି କଚି ଦେବି। ଘରେ ଏମିତି ହିଁ ହବ। ସେ ସବୁ ଜିନିଷ ହିଁ ମୋର ୟୁଜ୍ କରିକି, ମାନେ କ'ଣ କହିଲେ, ଖରାପ କରିଦିଏ ସବୁ ଜିନିଷ। ଏମିତିକି ଲିପଷ୍ଟିକ୍ ନୁହଁ, ସେ ପାଉଡ଼ର କ୍ରିମ୍ ଯାହା ପାଇବ ନିଶା ପକେଇବ, ସଜେଇ ହେବାକୁ ବହୁତ ପସନ୍ଦ କରିବ। ଏବେ ସନ୍ଧ୍ୟା ଦେଇକି ମୁଁ ଆସିଲି, ଖାଉଛି ମଟର। ମୋ ଝିଅ ତାଙ୍କ ଡ୍ୟୁଟି ବ୍ୟାଗ୍ ବାହାର କରି ଆଣିଲା।
ତୋର
କହୁଛି, ମାମା, ଇଏ କ'ଣ? ବାବା ରାଗିଲେ, ବାବା ରାଗିଲେ। ରାଗନି, ଦେ ବାବାକୁ ଦିଟା ଦେ। ନଉନ ନା, ଦେ ବାବାକୁ ଦେ। ଝିଅ, ଧର।
ମୁଁ ଖାଇବିନି ତୋର ଭଲ ଭାବେ ତ।
ମଦଲ ମାମା ଦେଲା ବୁଟା ସବୁ ଖାଉଛନ୍ତି ବିସ୍କୁଟ କି ବିସ୍କୁଟ ସବୁ ତାଙ୍କ ଡ୍ୟୁଟି ବ୍ୟାଗରେ ଥିଲା। ମୋ ଝିଅ ଆଣିଲା ହାରି ଚୁରଣି ମଟରଟାକୁ ଏଇଆ। ତମକୁ ମୁଁ ଗୋଟେ ଭିଡ଼ିଓ କରି ରଖିଦେଇଛି।
ଭଲ।
ଭଲ ଆଣିକି ଆଣିଛି ମତେ, ବାବାକୁ ପିଟିବ। ହଉ, ଯାଉଛି, କୁହ। ହଁ।
ତୁ କୁଆଡ଼େ ପହଞ୍ଚି ଦେବି। କୁଆଡ଼େ? କାହା ସହିତ ଯିବୁ? ବାବା ବାବା ନାହିଁ ନ କୁଆଡ଼େ ବାବା।
ମିଷ୍ଟର ଗଲେ ମାର୍କେଟ ଆଡ଼େ, ତ ସେ ଭାବୁଥିଲା ମୁଁ ଯିବି ବୋଲି, ସେଥିପାଇଁ ଏମିତି ତାର ଥିଲା।
ବାବା ସହିତ କଥା ହବୁନି ଆଉ। ହେଲା, କଥା ହବୁନି, ହେଲା, ବାବା ସହିତ। ଓକେ। ଚାଲ ଚାଲ।
ସେ ମିଷ୍ଟର ଗଲା ପରେ ମୁଁ ଲୁଗାପଟାକୁ ଭାଙ୍ଗିବା ପାଇଁ ବସି ପଡ଼ିଲି, ମାନେ ଦେଖିଲି। ତ ଆଜି ଆମର ଭିଡ଼ିଓ ଏମିତି ଥିଲା, ଏମିତି ସାଦାସିଧା ଜୀବନ।
ଆଉ କ'ଣ କରିବା, ଆମର ଯେମିତି ଯାହା ମୁଁ କରୁଛି, ଯାହା ଯେମିତି ରହୁଛି, ସେଇ ଟାଇପ୍ର ମୋ ଜୀବନଶୈଳୀକୁ ନେଇ ଆପଣଙ୍କୁ ବ୍ଲଗ୍ ଦେଉଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଗ୍ରହଣ କରିବେ। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। Good night, take care. ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ।
Subscribe now and press the bell icon. Never miss an update.